ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୁଁ ଆଜି ବହୁତ ଖୁସି କି ମୁଁ ମୋ ନିଜର ଜାଗା ତିଆରି କରିପାରିଛି। ମୋ ପାଇଁ ଏଇଟା ଫାଷ୍ଟ ଆୱାର୍ଡ ମୋ ଜୀବନରେ। ମୁଁ ବହୁତ ସଂଘର୍ଷ ପରେ ମୁଁ ଆଜି ମୋ ନିଜର ଆଇଡେଣ୍ଟିଟି ତିଆରି କରିପାରିଛି। ଆଉ ମୁଁ thank you ଜଣେଇବି, ମୋର ବାବୁଲ ନନା ଅଛନ୍ତି, ମୋ କୋ ଆର୍ଟିଷ୍ଟ, ମୋତେ ବହୁତ ସପୋର୍ଟ କରନ୍ତି ଏବଂ ଆମ କଳାକାରମାନେ ମୋତେ ବହୁତ ସପୋର୍ଟ କରନ୍ତି। କିଛି ସମୟ ପୂର୍ବରୁ ସାର୍ କହୁଥିଲେ କି ମୀନା କ୍ୟାରେକ୍ଟରରେ ଜଣେ ଅଭିନୟ କରୁଥିଲେ, ତାଙ୍କୁ ଦେଖିବା ପାଇଁ ଲୋକ ବହୁତ ସାରା ଭିଡ଼ ହେଉଥିଲେ। ଆମେ କୋଉଠି ନା କୋଉଠି ଭୁଲି ଯାଇଛେ ଆମ ପୂର୍ବପୁରୁଷ। ଆଜି ଯାତ୍ରା ଜଗତରେ ଯେଉଁ ବଡ଼ ବଡ଼ ହିରୋଇନ୍ ମାନେ ହେଇଛନ୍ତି, ଆଗରୁ ଲୋକମାନେ ଫ୍ୟାମିଲିରେ ଝିଅମାନଙ୍କୁ ଛାଡ଼ୁନଥିଲେ ଯାତ୍ରାକୁ, ବହୁତ ଗାଳିଗୁଲଜ କରୁଥିଲେ, ଯାତ୍ରା ଛତ୍ରା ବୋଲି କହୁଥିଲେ। ବଟ୍ ସେଇ ପୁଅମାନେ ଝିଅର କ୍ୟାରେକ୍ଟର କରିକି ଯାତ୍ରାକୁ ବଞ୍ଚେଇଛନ୍ତି, ଯେଉଁଠି ଲୋକମାନେ ଭୁଲି ଯାଇଛନ୍ତି ସେ ଟ୍ରାନ୍ସଜେଣ୍ଡର କ'ଣ କରିବ, ସେ ଇଏ କ'ଣ କରିବ, ସିଏ କରିବ। ମୁଁ କିନ୍ତୁ ପ୍ରମାଣ କରି ଦେଖେଇ ଦେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଭଲ ପାଇବାରେ ମୁଁ ଆହୁରି ଉପରକୁ ଯିବି। Thank you, thank you very much.
ଅନୁରୋଧ କରିବି ସ୍ନେହାଶ୍ରୀ।